ଓଡ଼ିଆ ସ୍ପ୍ରିଣ୍ଟର ଦୂତୀ ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଜାତୀୟ କ୍ରୀଡ଼ା ପୁରସ୍କାର 2020ର ବିଜେତାଙ୍କୁ ପୁରସ୍କୃତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଗତବର୍ଷ କୋଭିଡ-19 ମହାମାରୀ ଯୋଗୁଁ ଜାତୀୟ କ୍ରୀଡ଼ା ଦିବସ ଭର୍ଚୁଆଲି ଆୟୋଜନ କରାଯାଇଥିଲା, ଯେଉଁଥିରେ କୌଣସି କ୍ରୀଡ଼ାବିତ୍ଙ୍କୁ ପୁରସ୍କାର ପ୍ରଦାନ କରାଯାଇପାରିନଥିଲା। ତେଣୁ ଗତ ବର୍ଷର ଏହି କ୍ରୀଡ଼ା ପୁରସ୍କାର ଆଜି ପ୍ରଦାନ କରାଯାଇଛି। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ମୋଟ 74 ଜଣଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 5 ଜଣଙ୍କୁ ଖେଳରତ୍ନ ଓ 27 ଜଣଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଆ ସ୍ପ୍ରିଣ୍ଟର ଦୂତୀ ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ସେହିପରି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ସମେତ para athletes Mariyappan Thangavelu, table tennis star Manika Batra, wrestler Vinesh Phogat ଓ ମହିଳା ହକି ଟିମ୍ର କ୍ୟାପ୍ଟେନ୍ ରାଣୀ ରାମପାଲଙ୍କୁ ଖେଳରତ୍ନ ପାଇଁ ମନୋନୀତ ହୋଇଥିଲେ। ରୋହିତ ଏବେ ଟି-20 ବିଶ୍ୱକପ୍ ଖେଳୁଥିବାରୁ ତାଙ୍କୁ ପରେ ହିଁ ପୁରସ୍କାର ପ୍ରଦାନ କରାଯିବ। ସେହିପରି ଭାରତୀୟ ପୁରୁଷ କ୍ରିକେଟ୍ ଟିମ୍ର ପେସ୍ ବୋଲର ଇଶାନ୍ତ ଶର୍ମା, ମହିଳା କ୍ରିକେଟର ଦୀପ୍ତି ଶର୍ମା ଭଳି 27 ଜଣ ଅର୍ଜୁନ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ସେହିଭଳି ଭାବେ ଦ୍ରୋଣାଚାର୍ଯ୍ୟ ପୁରସ୍କାର କିଛି ଖେଳାଳିଙ୍କୁ ଦିଆଯାଇଥିବା ବେଳେ 14 ଜଣଙ୍କୁ ଧ୍ୟାନଚାନ୍ଦ ପୁରସ୍କାରରେ ସମ୍ମାନିତ କରାଯାଇଛି। Bureau report, Odisha Bhaskar.